ତାହେଲେ ଏଥିରେ ସରକାର ଇଣ୍ଟରେଷ୍ଟ ହରିଜନ ଆଦିବାସୀମାନଙ୍କୁ ଭୂମିହୀନ କରିବା ପାଇଁ। ସରକାର କେଉଁଠି ଜମି କିଣନ୍ତି, କେଉଁ ଲୋକଙ୍କର ଜମି, ତାହେଲେ ସରକାରୀ କର୍ମଚାରୀଙ୍କୁ ଲଗେଇକି ଏ ଆଦିବାସୀ ହରିଜନଙ୍କ ଜମିକୁ ହଡ଼ପ କରିବାରେ ସରକାର ବର୍ତ୍ତମାନ ଯୋଜନା କରୁଛନ୍ତି। ସରକାର କେବଳ ଆଦିବାସୀ ଆଉ ହରିଜନମାନଙ୍କୁ କରିବେ, ବାସଚ୍ୟୁତ କରିବେ ଏବଂ ଜାଗା ତାଙ୍କର ଜମି ହରେଇବାରେ ସାହାଯ୍ୟ କରିବେ ଏବଂ ତାଙ୍କୁ ଜମି ଆଣିବାରେ ଏବଂ ଜମି ବିକ୍ରି କରିବାରେ ଯେଉଁ କହୁଛନ୍ତି ସରକାର କିଣିବେ, ସରକାର କେଉଁଠି ଲୋକଙ୍କ ଜମି କିଣନ୍ତି? ଯେଉଁଠି ବଡ଼ ବଡ଼ ପ୍ରୋଜେକ୍ଟ ହୁଏ, ଯେଉଁଠି ଆବଶ୍ୟକତା ଥାଏ, କଳକାରଖାନା ହେଉ, ରାସ୍ତା ହେଉ, ବଡ଼ ବଡ଼ ଡ୍ୟାମ୍ ହେଉ, ଏ ଜାଗାରେ ସରକାର ଲ୍ୟାଣ୍ଡ ଆକ୍ୱିଜିସନ୍ କରିକି ସେ ଜମିକୁ ନିଅନ୍ତି। କିନ୍ତୁ ସରକାର କେଉଁଠି କାହା ଝିଅ ବାହାଘର ହେବ ସରକାର ଜମି କିଣିବେ, ଇଏ ମିଛରେ ଭୂତେଇକି ବଡ଼ ବଡ଼ ସରକାରୀ ବାବୁମାନେ ହୁଅନ୍ତୁ, ସରକାରୀ କର୍ମକର୍ତ୍ତା ହୁଅନ୍ତୁ, ସରକାରୀ ଦଳର ଲୋକ ହୁଅନ୍ତୁ, ଲୋକଙ୍କୁ ମିଛରେ ଭୁଆଁ ବୁଲେଇକି କହିବେ ତା ଝିଅ ବାହାଘର, ଜବରଦଖଲ କରିକି ତାଙ୍କ ଜମିକୁ ଜବରଦସ୍ତି ଆଣିବେ, ମିଛରେ କହିବେ ଝିଅ ବାହାଘର, ମେଡ଼ିକାଲ, ଏକଥା ମିଛରେ କହିବେ। କିଛି ଲୋକଙ୍କୁ ସେମାନେ ଭୂମିହୀନ କରିଦେବେ। ଭୂମିହୀନ କରିବା ପାଇଁ ଆଦିବାସୀ ହରିଜନମାନଙ୍କୁ ଇଏ ସରକାରଙ୍କର ଗୋଟେ ଅଭିନବ ଯୋଜନା। ସରକାର ଯଦି ସେ ପଇସା ରିଟର୍ଣ୍ଣ କରିବେ, ସରକାର ତାଙ୍କୁ ସାହାଯ୍ୟ କରୁନାହାନ୍ତି ଝିଅ ବାହାଘର ପାଇଁ କି ମେଡ଼ିକାଲ ପାଇଁ ସରକାରୀ ଯୋଜନା କରୁନାହାନ୍ତି, ପର୍ପସ୍ ଫଣ୍ଡ ଗଠନ କରୁନାହାନ୍ତି, ସେ ତାଙ୍କର ନେଇକି ସେ ପଇସା ତାଙ୍କୁ ସାହାଯ୍ୟ ଦେବେ, ସେ ଝିଅ ବାହାଘର କରିବେ କି ମେଡ଼ିକାଲକୁ ଯିବେ, ଆଉ ତାଙ୍କ ଜମି କ'ଣ ପାଇଁ ଆଣିବେ? ଏଥିରେ କିଛି ହରିଜନ ଆଦିବାସୀ ଲୋକଙ୍କୁ ଭୂମିହୀନ କରିବା ପାଇଁ ସରକାରଙ୍କର ଯୋଜନା। କିଛି ସରକାରୀ ଦଳର ଲୋକମାନେ କିଛି ହରିଜନ ଆଦିବାସୀମାନଙ୍କ ଉପରେ ଅଯଥା ବୋଝ ହେବେ ଏବଂ ତାଙ୍କ ରାଗ ସୁଝେଇବାକୁ, ଯେହେତୁ ହରିଜନ ଆଦିବାସୀଙ୍କୁ ସେମାନେ ଭଲ ପାଆନ୍ତି ନାହିଁ, ବିଜେପି ଦଳ ଭଲ ପାଏ ନାହିଁ, ତେଣୁ ସେମାନଙ୍କ ଉପରେ ରାଗ ସୁଝେଇବେ ଏବଂ ତାଙ୍କୁ ଭୂମିହୀନ କରିବେ।
ସାବିତ୍ରୀ ବ୍ରତ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 25 ମେ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।